ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଟୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ତ୍ରିନୟନୀ ଯେଉଁ ପୋଡ଼ପିଠା ତିଆରି କରି ଆଣିଥିବ ଏକ ଅର୍ଡ଼ର ପାଇଁ, ସେ ପୋଡ଼ପିଠା ଆଣିଲା ବେଳେ ଦୁଇଟା ବ୍ୟାଗରେ କିଛି ଗୁଣ୍ଡାମାନେ ଆସି ସେ ପୋଡ଼ପିଠାକୁ ଛଡ଼େଇକି ନେଇଯାଉଥିବେ। ତ୍ରିନୟନୀ ତାଙ୍କ ପଛେ ପଛେ ଦୌଡ଼ି ଦୌଡ଼ି ଆସୁଥିବ, ଚୋର ଚୋର, ବଞ୍ଚାଅ ବଞ୍ଚାଅ, ହେଲ୍ପ ମି, ହେଲ୍ପ ମି କହିକି ଦୌଡ଼ୁଥିବେ। ସେହି ରାସ୍ତାରେ ତେଜସ୍ ଯାଉଥିବ କାରରେ। ହଠାତ୍ ତାଙ୍କ ନଜର ପଡ଼ିବ ତ୍ରିନୟନୀ ଉପରେ ଯେ ସେ ଦୌଡ଼ି ଦୌଡ଼ି ଆସୁଥିବ, ଏକ ଚୋରମାନଙ୍କୁ ଗୋଡ଼ାଇବାରେ ଲାଗୁଥିବ। ଚୋରମାନେ କିନ୍ତୁ ଦୌଡ଼ୁଥିବେ। ସେ ଚୋରମାନଙ୍କୁ ଗୋଡ଼େଇ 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 ପାରିବନି। ସେଇ ଟାଇମ୍ରେ ଏକ ଟଲି ଅଟୋ ପଡ଼ିବ। ଟଲି ଅଟୋ ଉପରେ ଚୋରମାନେ ଚଢ଼ିକି ଚାଲି ଯାଉଥିବେ। ଜଣେ ପରେ ଜଣେ ଦୁଇ ଜଣ ଯାକ ଡେଇଁକି ଚାଲି ଯାଉଥିବେ। ତ୍ରିନୟନୀ ବି ନିଜ ଚପଲ ବଦଳିକି ଖୋଲିକି ସେ ଟଲି ଉପରେ ଚଢ଼ି ଯାଉଥିବ। ଏପଟେ ତେଜସ୍ ଦେଖିକି ଡ୍ରାଇଭରକୁ କହୁଥିବ ଯେ ଗାଡ଼ି ରଖ। ଗାଡ଼ି ରଖି ସାରିଲା ପରେ ସେ ତେଜସ୍ ଯାଇକି ତ୍ରିନୟନୀ ପାଖରେ ପଡ଼ିଯାଉଥିବ। ତ୍ରିନୟନୀ ସେ ଜମ୍ପ କଲା ଟାଇମ୍ରେ ପଡ଼ିଯାଉଥିବ ଟଲି ଅଟୋରୁ। ତେଜସ୍ ଯାଇକି ଧରି ନେଉଥିବ। ହଁ ସାଙ୍ଗ, ଏଇ ସିନ୍ ତ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ଆଉ ସିରିଏଲଟିକୁ ଆଗକୁ ଦେଖିବା ପାଇଁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଜାଣିପାରିବେ ଆଗକୁ କ'ଣ ହେଉଛି। ଦୁହିଁଙ୍କ ଭିତରେ କିଛି ନା କିଛି ଅଘଟଣ ଘଟୁଥିବ। ସେଇ ଟାଇମ୍ରେ ତ୍ରିନୟନୀ କହିବେ, ଆଚ୍ଛା ବା ଆଚ୍ଛା, ତମେ ଆଜି ସେଦିନ ବି ମୋତେ ବଞ୍ଚେଇଥିଲ, ଆଜି ବି ମୋତେ ବଞ୍ଚେଇଦେଲ। ସେଇ ଗୁଣ୍ଡାମାନେ ମୋର ଛେନାପୋଡ଼ ବ୍ୟାଗ୍ଟା ନେଇଯାଇଛନ୍ତି ନା? କିଛି କଥା ନାହିଁ, ମୁଁ ଯେଉଁଠି ଅଛୁ ସେଠି କିଛି ବି ହେବନି, ତୁମ ଛେନାପୋଡ଼ ବ୍ୟାଗ୍ କିଏ ନେବେ? ତେଜସ୍ ସେ ଗୁଣ୍ଡାମାନଙ୍କ ପଛରେ ଗୋଡ଼ାଇ ଗୋଡ଼ାଇ ଯାଇ ସେ ବ୍ୟାଗ୍କୁ ଛଡ଼େଇ ଆଣୁଥିବେ। ପୋଡ଼ପିଠା ଆଉ ସେ ନେଇପାରିବେନି। ପୋଡ଼ପିଠାକୁ ତେଜସ୍ ବଞ୍ଚାଇ ଦେଉଥିବେ। ଠିକ୍ ଟାଇମ୍ରେ ତ୍ରିନୟନୀ ଆସି ପହଞ୍ଚିବେ, କହିବେ, ସେଦିନ ବି ମୋତେ ବଞ୍ଚେଇ ଦେଇଥିଲ ଆଉ ଆଜି ବି ମୋତେ ରକ୍ଷା କଲ, ମୋତେ ବଞ୍ଚେଇଲ ୱିଥ୍ ମୋ ଛେନାପୋଡ଼କୁ ବି ରଖିଲ। ତେଜସ୍ କହିବେ ଯେ ବାସ୍ ବାସ୍, ସେତିକି ପ୍ରଶଂସା କର, ଆଉ ଏବେ ନିଅ ତୁମ ଅର୍ଡ଼ର ବ୍ୟାଗ୍ ଦୁଇଟା ଯାକ ନିଅ। ଅର୍ଡ଼ର ବ୍ୟାଗ୍କୁ ଧରିଥିବ। ତ୍ରିନୟନୀ କହିବ, ଆଚ୍ଛା, ତମେ କ'ଣ ତମ ବାବୁଙ୍କ ଡ୍ରେସ୍ ପିନ୍ଧିଦେଇଛ? ତେଜସ୍ ପୁରା ଘାବରେଇ।